ବାଲେଶ୍ୱର ସହରର ଏକ ଭିନ୍ନ ଧରଣର ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଷ୍ଠୀ କନ୍ଦଳକୁ କେନ୍ଦ୍ର କରି ସଦର ବିଧାୟକଙ୍କ ବିରୋଧରେ ବିଜୁ ଜନତା ଦଳର ନେତା ଓ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ଅଭିଯୋଗକାରିଣୀ କାଉନସିଲର ରଞ୍ଜିତା ମହାପାତ୍ର। ଗତ 6 ତାରିଖ ଦିନ ବାଲେଶ୍ୱର ଗସ୍ତରେ ଆସିଥିବା 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଦଳୀୟ ସମାବେଶରେ ଯୋଗ ଦେଇଥିଲେ। ସେଠାରେ ବାଲେଶ୍ୱର ପୌର ପରିଷଦର କାଉନସିଲରମାନେ ଚେୟାରରେ ବସିବାକୁ ନ ପାଇ ଛିଡ଼ା ହୋଇ ରହିବାକୁ ନେଇ ଅସନ୍ତୋଷ କ୍ରମେ ବୃଦ୍ଧି ପାଇଥିଲା। ଏହି ଅସନ୍ତୋଷ ଉଗ୍ର ରୂପ ନେଇ କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କଠାରୁ ଠେଲାପେଲା ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଏଥିରେ କାଉନସିଲର ଶ୍ରୀମତୀ ମହାପାତ୍ର ତାଙ୍କୁ ଅସମ୍ମାନ କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ପରେ ଏନେଇ ସେ ସହଦେବଖୁଣ୍ଟା ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଏହି ଅଭିଯୋଗ ଉପରେ ସମାଧାନର ବାଟ ଖୋଜାଯାଉଥିବା ବେଳେ ଶ୍ରୀମତୀ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଅସଦାଚରଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜିନ୍ଦାବାଦ, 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 ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କିନ୍ତୁ ଆମମାନଙ୍କୁ ଯେଉଁ ଆତ୍ମସମ୍ମାନ ବହୁତ ମହିଳାମାନଙ୍କୁ ଆସିଛନ୍ତି, ଯେଉଁ ମୋତେ ଆମର 8 ନମ୍ବର କାଉନସିଲର ପ୍ରୀତିଲତା ସେଠୀ, ମିନତୀ ସେଠୀ, ଆମର ଆଶିତା ତରେଇ, ସୋନାଲି ସାହା, ରୋଜି ପଟ୍ଟନାୟକ, ଆମ ବହୁତ ଜଣଙ୍କ ମହିଳାଙ୍କୁ ଆମକୁ ବହୁତ ଆତ୍ମସମ୍ମାନ ବାଧା ଦେଇଛନ୍ତି ଏବଂ ଆମକୁ ଯେଉଁ ସମ୍ମାନ ହାନି ହେଇଛି। ତେଣୁ ଆମେ ଆଜି 4 ଜଣଙ୍କ ଆଜି ଦେଇଛୁ ନାମ। ଆମର ଯେଉଁ ଆପଣମାନେ ଗୋଟେ କଥା, ଯେଉଁ ଆମେ ଆଜି ସମ୍ମାନ ହାନି ହେଇଛି, ସେ ପାଇଁ ଆମେ ଚାହୁଁଛୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେଣୁ ଏତିକି ଆମର ସମ୍ମାନ ମିଳୁ ବାସ୍। ଆକ୍ଚୁଆଲି ତାଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବହୁତ ମାନେ ସବୁବେଳେ କୌଣସି ଜାଗାରେ ଆମକୁ ସବୁବେଳେ ଶୃଙ୍ଖଳିତ ଭାବରେ ବସିବା ପାଇଁ ଦିଅନ୍ତିନି, ଏପଟେ ସେପଟେ ଠେଲା ଠେଲି ହୁଅନ୍ତି, ଯେଉଁଟା ଆମ ଆତ୍ମସମ୍ମାନକୁ ବହୁତ ବାଧା ଅଛି। କ'ଣ ପାଇଁ ଆମେ ବିଜୁ ଜନତା ଦଳରେ ଆମେ ଚାହୁଁଛୁ ସବୁବେଳେ ଯେଉଁ ବିଜୁ ଜନତା ଦଳ ଏଠି ଶୃଙ୍ଖଳିତ ହେଇ ରହୁ। ଆଉ ଯେଉଁ ଆସୁଛନ୍ତି ଆମର ଇଲେକ୍ସନ୍ ଆସୁଛି, ଆମେ ଚାହୁଁଛୁ ଆମର ପୁଣି ନବୀନ ପଟ୍ଟନାୟକ ଆସନ୍ତୁ ଏଇ ଆମର ବାଲେଶ୍ୱରକୁ। ତେଣୁ ଆମ ବାଲେଶ୍ୱର ପାଖାପାଖି 10,000 ମହିଳା ଏକତ୍ରିତ ରହିଛୁ, ତ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ପାଇଁ ଆମକୁ ଆତ୍ମସମ୍ମାନ ବହୁତ ବାଧା ଆସିଛି, ବହୁତ ଠେଲାପେଲା କରିଛନ୍ତି।
ସେତିକି ଖାଲି ଜାଣିବା ପାଇଁ ଚାହୁଁଛି।
ବହୁତ ଠେଲା ଦେଖନ୍ତୁ, ହାତ ଧରି ଟାଣା, ଏଠକୁ ଟାଣିବା, ସେଠକୁ ଟାଣିବା, ଠେଲା ଯେ ଏଠି ବସନି, ସେଠି ବସନି। ପ୍ରଥମରୁ ଯେତେବେଳେ ଆମେ ପ୍ରଥମ ଗେଟ୍ ଏଣ୍ଟ୍ରି କଲୁ, ଆମେ କିଛି ମହିଳା, ଆମେ କାଉନସିଲର ବି ବହୁତ ଜଣ ମୋ ସାଙ୍ଗରେ ଅଛନ୍ତି, ସେଠୁ ଆମକୁ ପ୍ରଥମରୁ ମାନେ ଯେ ନା ଭିତରକୁ ଯାଇପାରିବନି, ତୁମେ ଯାଅ ପଛପଟେ ବସିବ। ଯେତେବେଳେ ସେଠକୁ ଗଲେ ଆମେ ସେଠୁ କହୁଛୁ ନା ଏଠି ବସ, ନା ସେଠି ବସ। ସେଇଠି ଆପଣ ମାନେ ଆମମାନଙ୍କୁ ମାନେ ଯେଉଁ ଆମେ ମାନେ 3ଟା 4ଟା ପୋଷ୍ଟ ଧରି ଅଛୁ, କିନ୍ତୁ ଆମକୁ ଚାହୁଁଛୁ ଆମକୁ ସମ୍ମାନ, ଆମର ଯେଉଁ ଆତ୍ମସମ୍ମାନ ବାଧା ହେଇଛି, ଯେଉଁ ସ୍ୱାଭିମାନ ଆମ ପାଇଁ, ଆମେ ଆଜି ରାଜରାସ୍ତା ବୁଲୁଛୁ କେବଳ ଆମ ସ୍ୱାଭିମାନ ପାଇଁ। ତେଣୁ ଆମକୁ ସେ ସମ୍ମାନ ମିଳୁ ଏବଂ ବାଲେଶ୍ୱର ଯେଉଁ ମହିଳା ଆଜି ବହୁତ ସଂଖ୍ୟାରେ ଆସିଛନ୍ତି, ଦେଖନ୍ତୁ, ଆମକୁ ସମ୍ମାନ ମିଳୁ। କ'ଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନାରୀକୁ ସମ୍ମାନ ହିଁ ଦେଇଛନ୍ତି। ଆମେ ଚାହୁଁଛୁ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ ପାଇଁ ସେମାନେ ଦେଖନ୍ତୁ ଯେ ଏଠି ମହିଳାଙ୍କୁ କେମିତି, ଆମ ସମସ୍ତ ମହିଳାଙ୍କୁ କେମିତି ସମ୍ମାନ ଦିଆଯାଉ, ଏତିକି କହି।
ବିଜୁ ଜନତା ଦଳର କର୍ମୀଙ୍କ ଆନ୍ଦୋଳନ ସମ୍ପର୍କରେ ବିଧାୟକ ଶ୍ରୀ ଦାସଙ୍କୁ ପଚାରିବାରୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ନଥିବା ସେ କହିଛନ୍ତି। ଥାନାରେ କିଛି ନେତାଙ୍କ ବିରୋଧରେ ଅଭିଯୋଗ ହୋଇଥିବା ସେ ଗଣମାଧ୍ୟମରୁ ଜାଣିବାକୁ ପାଇଥିବା ବେଳେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ବିଷୟବସ୍ତୁ ଉପରେ ସବିଶେଷ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରିବେ ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି। ତେବେ ଦଳରେ କିଛି ଭୁଲ ବୁଝାମଣା ବ୍ୟତୀତ କୌଣସି ପ୍ରକାର ଗୋଷ୍ଠୀବାଦ ବିବାଦ ନଥିବା ସେ ପ୍ରକାଶ କରିଛନ୍ତି।
ମୋ ପାଖରେ କୌଣସି ତଥ୍ୟ ନାହିଁ। ମୋ ପାଖରେ ତଥ୍ୟ ଆସିଲା ପରେ ମୁଁ ଆପଣମାନଙ୍କୁ ଡାକିକି ତା ବିଷୟରେ କ୍ଲାରିଫିକେସନ୍ ଦେଇଦେବି। କିଛି ନାହିଁ, ସେଠି 15-18 ହଜାର ଲୋକ ଥିଲେ। 15,000 ଲୋକମାନେ ବସିପାରିଲେ, କିଛି କର୍ମୀ ବସିପାରିଲେନି, କିଛି ନେତୃମଣ୍ଡଳୀ ବସିପାରିଲେନି, ଯେହେତୁ ଅଧିକରୁ ଅଧିକ ଲୋକ ସଂଖ୍ୟା ହେଇଥିଲେ। ତାପରେ ତାକୁ ସମାଧାନ କରାହେଇଥିଲା। ସମସ୍ତେ ପ୍ରୋଗ୍ରାମ ପରେ ଏ.କେ. ପାଣ୍ଡିଆନ ମହୋଦୟଙ୍କ ସହିତ ସେଲ୍ଫି ମଧ୍ୟ ଉଠିଲେ, ଯେଉଁମାନେ ଅପରଚୁନିଟି ପାଇଛନ୍ତି। ତ ଖୁବ୍ ଶାନ୍ତି ଶୃଙ୍ଖଳା ଭାବେ ପ୍ରୋଗ୍ରାମ ସରିଛି। ଆଉ ଯଦି ଅନ୍ୟ କୌଣସି ତଥ୍ୟ ମୋ ପାଖକୁ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଏଫଆଇଆର କପି ନାହିଁ। ଏଫଆଇଆର କପି ଷ୍ଟଡି କଲା ପରେ ମୁଁ ଆପଣଙ୍କୁ କହିବି। ମୋ ପାଖରେ କୌଣସି ତଥ୍ୟ ନାହିଁ। ତଥ୍ୟ ଆସିଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଏ ଦଳର ଅନୁଶାସନ ଅଛି। ସବୁକିଛି କାମ ଆମେ ଦଳର ଡିସିପ୍ଲିନ୍ ଅନୁସାରେ କରୁ। ତ ଯଦି କୌଣସି ଘଟଣା ଘଟିଛି ବା କୌଣସି ଆପଣଙ୍କ ପାଖରେ ନଲେଜ ଅଛି, ମୁଁ ତାକୁ ଇନଫର୍ମେସନ୍ ପାଇଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କ ପ୍ରେସ୍ ବନ୍ଧୁମାନେ ଆମ ଫ୍ରେଣ୍ଡସ୍, ତ ସତ ଜାଣିବା ବି ଆପଣମାନଙ୍କର ଆବଶ୍ୟକ। ଆପଣଙ୍କ ସହିତ ମୁଁ ସେୟାର କରିବି। କିନ୍ତୁ ଯେଉଁମାନେ ଏ ଅଭିଯୋଗ ଆଣିଛନ୍ତି, ତାଙ୍କ ପାଖରେ ତଥ୍ୟ ଥିବ। ମୋର ନିବେଦନ ଆପଣମାନଙ୍କୁ ରହିବ, ତାଙ୍କ ପାଖରୁ ସମସ୍ତ ତଥ୍ୟ ଆପଣମାନେ ନିଅନ୍ତୁ। ତାପରେ ମୁଁ ସେ ତଥ୍ୟକୁ ଷ୍ଟଡି କଲା ପରେ ମୁଁ କ୍ଲାରିଫିକେସନ୍। ଦେଖନ୍ତୁ, ଭୋଟ ଦେବେ ଜନସାଧାରଣ। ବ୍ୟବସ୍ଥା ମାନ୍ୟ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଖରେ ପାଇଁ କରିଛନ୍ତି। କର୍ମୀମାନେ ଗ୍ରାଉଣ୍ଡରେ ଖଟୁଛନ୍ତି। ନେତୃମଣ୍ଡଳୀ ବୁଝିବା ଦରକାର ଯେ କର୍ମୀମାନେ ଖଟୁଛନ୍ତି ବୋଲି ନେତା ଚେୟାରରେ ବସୁଛନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମରେ କର୍ମୀଙ୍କୁ ପ୍ରାଧାନ୍ୟ ଦିଆଯିବା ଆବଶ୍ୟକ ଅଛି। ବରଂ ମୁଁ ମୋ ହିସାବରେ ନେତା ଠିଆ ହେବା ଦରକାର, କର୍ମୀ ଚେୟାରରେ ବସିବା ଦରକାର।
ହଜାର
ମୋର ନିବେଦନ ରହିବ, ଆପଣ ଯେଉଁ ମହିଳାମାନେ ଉପସ୍ଥିତ ଥିଲେ ଆଜି, ତାଙ୍କ ପାଖରୁ ପଚାରନ୍ତୁ ସେମାନେ ଏ ଘଟଣା ବିଷୟରେ ଜାଣିଛନ୍ତି କି ନାହିଁ। ତା ସହିତ ଯେଉଁଦିନ ଘଟଣା କଥା ଆପଣ କହୁଛନ୍ତି, ସେ ବିଷୟରେ ସେମାନେ ଅବଗତ ଅଛନ୍ତି କି ନାହିଁ।
ଆପଣ
ଦଳ ଶୃଙ୍ଖଳା ଯାହା ଡିସିସନ୍ ନେବା, ଆମେ ତା ଭିତରେ ବାନ୍ଧିକି ରହିଛୁ। ସେଥିପାଇଁ ଦଳର ଲୋକପ୍ରିୟତା ବଢ଼ିଛି, ଦଳ ଅଧିକରୁ ଅଧିକ ମେମ୍ବର ମଧ୍ୟ ସଂଗ୍ରହ କରିପାରୁଛି। ଆପଣର ମୁଁ କ'ଣ କହିଲି, କାଲି ଗୋଟେ ଏଫଆଇଆର୍ ହେଇଛି ବୋଲି ମୁଁ ଗଣମାଧ୍ୟମରେ ଜାଣିବା ପାଇଲି। ସକାଳୁ ମୋ ଅନ୍ୟ କାର୍ଯ୍ୟକ୍ରମ ଥିଲା, ମୁଁ ଏଫଆଇଆର୍ କପି ମାଗିଛି। ଏଫଆଇଆର୍ କପି ଷ୍ଟଡି କଲା ପରେ, ମୁଁ ଜାଣିଲା ପରେ ସବୁ ତଥ୍ୟ ଆପଣଙ୍କ ସହିତ ସେୟାର କରିବି। ଆଜି ବି ଯେଉଁ କଥା ଆପଣ କହୁଛନ୍ତି କିଛି ର୍ୟାଲି ହେଇଛି ବା ଯାଇଛି, ମୁଁ ସେ ବିଷୟରେ ଜାଣିନାହିଁ। ଜାଣିଲା ପରେ ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବି, ତାର କ୍ଲାରିଫିକେସନ୍ ମଧ୍ୟ ରଖାଯିବ। କିନ୍ତୁ ସେ କର୍ମୀଙ୍କ ବଳରେ ଆମେ ସେଦିନ ଏତେ ବଡ଼ ସମାବେଶ କରିପାରିଲୁ। ଦଳର କର୍ମୀ ହେଉଛନ୍ତି ଷ୍ଟ୍ରେଙ୍ଗଥ। ଦଳର କର୍ମୀ ଯେଦିନ ସକ୍ରିୟ ଥିବେ, ଦଳର ଯତ୍ନ ନେଉଥିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁମାନେ ତଥ୍ୟ ଆଣିଛନ୍ତି, ସେମାନେ ବେଟର କ୍ଲାରିଫିକେସନ୍ ଦେଇପାରିବେ ବିଷୟରେ। ମୋର ନିବେଦନ ରହିବ, ସେଦିନ ଯେତେବେଳେ ଏଇ ଘଟଣା ଘଟିଲା, ମୁଁ ବି ତ ସେଠି ଉପସ୍ଥିତ, ଟିକେ ଲେଟ୍ରେ ଉପସ୍ଥିତ ଥିଲି। ସମସ୍ତ ଗଣମାଧ୍ୟମ ପାଖରେ ସେ ଭିଡ଼ିଓ ଅଛି, ଆପଣମାନେ ଆନାଲିସିସ୍ କରନ୍ତୁ, ଆପଣମାନେ ତଥ୍ୟ ବାହାର କରନ୍ତୁ। ନା, ଦେଖନ୍ତୁ, କେଉଁମାନେ କେଉଁ ଉଦ୍ଦେଶ୍ୟରେ କ'ଣ କରିଛନ୍ତି, ତାକୁ ଷ୍ଟଡି କରିବାର ଆବଶ୍ୟକ ଅଛି। ଷ୍ଟଡି କଲା ପରେ ମୁଁ ଆପଣଙ୍କ ପାଖରେ ସମସ୍ତ ତଥ୍ୟ ସେୟାର ନିଶ୍ଚିତ ଭାବରେ କରିବି। ବାଲେଶ୍ୱର ଜିଲ୍ଲାରେ ବା ନିର୍ବାଚନ ମଣ୍ଡଳୀରେ 50 ଭାଗ ମହିଳା ଅଛନ୍ତି। ମୁଁ ରାତି ହେଉ ଦିନ ହେଉ ବିଭିନ୍ନ ଆଡ଼େ ବୁଲୁଛି। ଜନସାଧାରଣ ମୋ ବିଷୟରେ କହିବେ ଏବଂ ଦଳୀୟ କର୍ମୀ ମୋ ବିଷୟରେ କହିବେ। କିଛି ବ୍ୟକ୍ତିବିଶେଷଙ୍କର ମନ୍ତବ୍ୟରେ ସେମାନେ କେଉଁ ପାଇଁ କହୁଛନ୍ତି, ତାର କ୍ଲାରିଫିକେସନ୍ ସେମାନେ ହିଁ ଦେବେ। ଯେଉଁମାନେ, ଦେଖନ୍ତୁ, ମୋର ଗୋଟିଏ କ୍ଲାରିଫିକେସନ୍ ରହୁଛି, ଯେଉଁମାନେ ଏ ତଥ୍ୟ ଆଣିଛନ୍ତି ଆପଣଙ୍କ ପାଖକୁ, ତାର ବେଷ୍ଟ କ୍ଲାରିଫିକେସନ୍ ସେମାନେ ଦେବେ। ମୁଁ କିଛି ଷ୍ଟଡି କଲା ପରେ ଆପଣଙ୍କୁ କ୍ଲାରିଫିକେସନ୍ ଦେବି। ଧନ୍ୟବାଦ। ଦଳୀୟ ମିଟିଂ ଥିଲା, ଦଳୀୟ ନିଷ୍ପତ୍ତି, ସବୁ ପ୍ରକାର ନିଷ୍ପତ୍ତି ନିଆହେଇଥିଲା। ତ ତା ଭିତରେ ଯଦି କିଛି ବ୍ୟତିକ୍ରମ ହେଇଛି, ଦଳୀୟ କଥା ଦଳ ଭିତରେ ଆଲୋଚନା ହେବ ଏବଂ ନିଷ୍ପତ୍ତି ନିଆଯିବ। ମୁଁ ତା ବିଷୟରେ ମୁଁ ସେଥିପାଇଁ କହିଲି, ଏବେ ଏଇ ଯେଉଁ ଘଟଣା ଘଟିଛି, ଆମ ସହିତ କେହି ଆଲୋଚନା କରିନାହାନ୍ତି, ଆମ ସହିତ କେହି ପରାମର୍ଶ କରିନାହାନ୍ତି। ସେଦିନ ମିଟିଂ ସରିଲା ପରେ ସମସ୍ତେ ଯେଉଁମାନେ ନେତୃମଣ୍ଡଳ ଥିଲେ, ଯେଉଁମାନେ ସେଦିନ ସୁଯୋଗ ପାଇଛନ୍ତି, ଭି କେ ପାଣ୍ଡିଆନ ସାର୍ଙ୍କ ସହିତ ସେଲ୍ଫି ଉଠେଇଛନ୍ତି, ଫଟୋ ଉଠେଇଛନ୍ତି, ହସି ଖୁସି ଘରକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ କ'ଣ ଯଦି ଆସିଥିବ, ମୋର ଆଇଡ଼ିଆ ନାହିଁ।